ପାକିସ୍ତାନରେ ଓଡ଼ିଶାର ସିମକାର୍ଡ ଅପରେଟ ଘଟଣା। ଓଟିପି ସେୟାର ଘଟଣାରେ ପୁଣି ଜଣେ ଗିରଫ ହୋଇଛି। ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜାମ୍ବରେକୁ ପୁନେରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତକୁ 3 ଦିନିଆ ଟ୍ରାଜେଡି ରିମାଣ୍ଡରେ ଆଣୁଛି ଏସ୍ଟିଏଫ୍। ଅଭିଯୁକ୍ତ ଜଣକ ଏକ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ। ପାକିସ୍ତାନର କିଛି ଗୁଇନ୍ଦା ଏଜେଣ୍ଟଙ୍କ ସହ ତାଙ୍କ ସମ୍ପର୍କ ରହିଥିଲା। ପାକିସ୍ତାନର ସୈୟଦ ଡାନିଶ ଅଲି ସହ ତାର ଲିଙ୍କ ରହିଥିଲା। 7 ଜଣ ପାକିସ୍ତାନ ଏବଂ 10 ଜଣ ନାଇଜେରିଆନ ବ୍ୟକ୍ତିଙ୍କୁ ମେସେଜ ଦେଉଥିଲା ଅଭିଯୁକ୍ତ। ପୂର୍ବରୁ ଏ କେସ୍ରେ 5 ଜଣଙ୍କୁ ଗିରଫ କରାଯାଇଛି। ସେ ନିଜକୁ ଆମେରିକାରେ ଥିବା ଟେକ୍ନୋଲୋଜି କମ୍ପାନୀ ଚେଗ୍ରେ ଫ୍ରିଲାନ୍ସର ଭାବେ କାମ କରୁଥିବା କହିଥିଲା। ଡାନିଶକୁ ୟୁଜର ଆଇଡି ଏବଂ ପାସୱାର୍ଡ ଦେଇଥିଲା ଅଭିଜିତ।
ଓଟିପି ସେୟାରିଂ କେସ୍ର ଆପଣ ଜାଣୁଛନ୍ତି, ଆଗରୁ ବି ଚାରି ଲୋକ ଆରେଷ୍ଟ ହେଇଥିଲା, ଆକ୍ୟୁଜ୍ ଆରେଷ୍ଟ ଥିଲା, ପାଞ୍ଚ ଲୋକ ଆରେଷ୍ଟ ହେଇଥିଲା। ଇନଭେଷ୍ଟିଗେସନ୍ ଜଣା ପଡ଼ିଲା କି ଲିଙ୍କ ଜଣା ପଡ଼ୁଛି ମହାରାଷ୍ଟ୍ରର ପୁନେର ଜଣେ ଏକ୍ୟୁଜ୍କୁ ଆମେ ଗିରଫ କରୁଛି 29ଥର। ତାର ଇଏ ଥିଲା କି ସେ ଡାଇରେକ୍ଟ କଣ୍ଟାକ୍ଟର ଥିଲା ଦୁଇଟା ଆମର ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଫିସିଆଲ, in fact Pakistani army intelligence officers, ଯେ ଜଣାପଡ଼ୁଛି କି କୋଇ ବଡ଼ ଅଫିସର ହେଇଥିବ, ତା ସାଙ୍ଗେ ଡାଇରେକ୍ଟ ଟଚ୍ର ଥିଲା ସେ। और ସେମାନେ ସେ ଟଙ୍କା ନେଇକେ, ସେ ଟଙ୍କା ପାଇବ ପାକିସ୍ତାନର और ଏଠି ଯେତେ ତାର ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ ଯାର ଯେତେ ଏଜେଣ୍ଟ ଅଛନ୍ତି, ତାଙ୍କୁ ଇଏ ଡିଷ୍ଟ୍ରିବ୍ୟୁଟ୍ କରେ। କ'ଣ ହୁଏ କି ଏକ ଏଜୁକେସନାଲ ଟେକ୍ନୋଲୋଜି ପ୍ଲାଟଫର୍ମ ଚେଗ୍ ଅଛି। ଚେଗ୍ର ଇଏ ପିଲା जो ଏକ୍ୟୁଜ୍ ଥିଲା, ସେ ବି ମେମ୍ବର ଥିଲା और ପାକିସ୍ତାନର जो ଏକ ଏଜେଣ୍ଟ ଥିଲା, ସେ ବି ମେମ୍ବର ଥିଲା। ଇଏ ଅଭିଜିତ ଯାର ନାମ ଅଛି ଏକ୍ୟୁଜ୍ର, ସେ ତାର ୟୁଜର ଆଇଡି ପାସୱାର୍ଡ଼ ତାଙ୍କୁ ସେୟାର କଲା ପାକିସ୍ତାନର और ସେ ତାର ଇଏ ଏକ୍ୟୁଜ୍ ନାମର ସବୁ କାମ ସେ କରବ ପାକିସ୍ତାନର और ଟଙ୍କା ଯେ ହେବ, ଟଙ୍କା ପାଇବ ଇଏ ଆମର ଇଣ୍ଡିଆର और ଯେ ଟଙ୍କା ପାଇବ ତାର କିଛି ସେୟାର ନିଜେ ରଖିକି ବାକି ଯେତେ ବି ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ ତାଙ୍କୁ ଟଙ୍କା ଡିଷ୍ଟ୍ରିବ୍ୟୁଟ୍ କରିବାର ତାର ଇଏ କାମ ଥିଲା। और ये ଆମର ଯେ ଅଲଗା ଏକ ଆଗରୁ ଏକ୍ୟୁଜ୍ ଅଛି ପଠାନି ସାମନ୍ତ ସାଙ୍ଗେ ବି ତାର ଟଚ୍ ଥିଲା। ଇଭେନ୍ ପଠାନି ସାମନ୍ତ ଅନ୍ୟ ଏକ୍ୟୁଜ୍ ବି ଇଏ ଯେ ଏକ୍ୟୁଜ୍ ଧରା ପଡ଼ିଲା, ତା ହାତରୁ ହିଁ ଟଙ୍କା ପାଇଥିଲା। ମାତ୍ର ଆମର ଓଡ଼ିଶାର ଏକ୍ୟୁଜ୍ ନାହିଁ, ବାକି ଅନ୍ୟ ଜାଗାର ଦେଶର ବିଭିନ୍ନ ରାଜ୍ୟର ଅଲଗା ଅଲଗା ଯେଉଁ ଏଜେଣ୍ଟ କାମ କରୁଛନ୍ତି, ତାଙ୍କୁ ବି ଇଏ ଟଙ୍କା ପ୍ରୋଭାଇଡ଼ କରି ସେମାନେ ଚିହ୍ନା ପରିଚୟ ହେଲା ଯେ ମୁଁ କହିଲି କି ଆପଣଙ୍କର ଏକ ଆମେରିକାନ ଏଜୁକେସନ୍ ଟେକ୍ନୋଲୋଜି ଏକ ସାଇଟ୍ ଅଛି, ତାର ନାମ ହେଉଛି ଚେଗ୍। ଚେଗ୍ ବହୁତ ପପୁଲାର ସାଇଟ୍ ଅଛି ଏଜୁକେସନ୍ର। दोनों ମେମ୍ବର ଥିଲା। ଚେଗ୍ में ଆପଣ ଯଦି କିଛି କ୍ୱେଶ୍ଚନ୍ର ଆନ୍ସର୍ ଦେଉଛନ୍ତି, ସଲ୍ଭ କରୁଛନ୍ତି, ଆପଣ କିଛି ଟଙ୍କା ପାଇବ। ତ ଇଏ ରେଜିଷ୍ଟର ହେଲା ଏଠି ଇଣ୍ଡିଆର, ସେ ରେଜିଷ୍ଟର ହେଲା ପାକିସ୍ତାନର। କାମ ଇଏ नहीं करବ, କାମ କରବ ପାକିସ୍ତାନ ବାଲା, पर ଟଙ୍କା ତାର ଆକାଉଣ୍ଟ, ଚूँकि ଆକାଉଣ୍ଟ ତାର ଥିଲା, ଯେ ପୁନେ ବାଲା ଯେ ପିଲା ଅଛି ତାର ଥିଲା, ଫେର ସେ ତାର ୟୁଜର ଆଇଡି ପାସୱାର୍ଡ଼ ସେୟାର କରିଦେଇଥିଲା। ତ ସେମାନେ ପାକିସ୍ତାନର ତାଙ୍କ ପାଇଁ ଲୋକ କାମ କରିଦେବ, ଟଙ୍କା ପାଇବ ଇଏ ଆମର ପୁନେ ବାଲା ଯେ ଏକ୍ୟୁଜ୍ ଅଛନ୍ତି। ସେ ଟଙ୍କା ପାଇଲା ପରେ ନିଜର କିଛି ସେୟାର ରଖିକେ ରେଷ୍ଟ ଟଙ୍କା ଯେ ଅଛି ତାଙ୍କୁ ବାକି ପାକିସ୍ତାନୀ ଏଜେଣ୍ଟ ଯେ ଇଣ୍ଡିଆର କାମ କରୁଛନ୍ତି ତାଙ୍କୁ ସେୟାର କରିବାର କାମ ଇଏ ପିଲାର ଥିଲା, ଯେ ପିଲା ଧରା ପଡ଼ୁ। ତେଣୁ ତ ଇଏ ଆମର ଯେ ପିଲା ଅଛି, ଇଏ ବି ବହୁତ ହାଇଲି ଏଜୁକେଟେଡ୍ ପିଲା ଅଛି, ପୋଷ୍ଟ ଗ୍ରାଜୁଏଟ୍ ଅଛି ଷ୍ଟାଟିଷ୍ଟିକ୍ସର। ଏବେ ଏକ ଆମର ସଫ୍ଟୱେୟାର, ବଡ଼ ସଫ୍ଟୱେୟାର କମ୍ପାନୀରେ କାମ କରୁଛନ୍ତି, ଇଣ୍ଟେଲିଜେଣ୍ଟ ଅଛି। ଥ୍ରୁ ସୋସିଆଲ ମିଡ଼ିଆ କଣ୍ଟାକ୍ଟ ଆସିଲା ପାକିସ୍ତାନୀରେ, ତାଙ୍କ ଏକ ତାଙ୍କୁ ଅଫର୍ କରାଗଲା କି କାମ ଆମେ ମାନେ କରିବ, ପାକିସ୍ତାନରେ ହିଁ କରିବ, ଟଙ୍କା ଆପଣର ଆକାଉଣ୍ଟର ଯିବ। ସେ ଏଗ୍ରି ହେଇଗଲା। पर ସେ କହିଲା ଯେ ଟଙ୍କା ତ ଆପଣ ପାଉଛନ୍ତି, ଫ୍ରିର ଟଙ୍କା ପାଉଛନ୍ତି, ଦେନ୍ ୟୁ ଆପଣ ମୋତେ କିଛି ରିଟର୍ନ କର ଭାଇ। ତ ତାର ଇଏ ହେଲା କି ଠିକ୍ ଅଛି, ନିଜର ସେୟାର ରଖିକି ବାକି ଟଙ୍କା ପାକିସ୍ତାନୀ ଏଜେଣ୍ଟସ୍ ମାନଙ୍କୁ ଇଏ ପ୍ରୋଭାଇଡ଼ କରିବ, ସୋ that କି ଲୋକ ଜାଣିବ କି ଇଣ୍ଡିଆ ଟୁ ଇଣ୍ଡିଆ ହିଁ ଟ୍ରାଞ୍ଜାକ୍ସନ୍ ହେଉଛି। कोई ଲୋକ ଡାଉଟ୍ କରିବ ନାହିଁ, ପୁଲିସ ହଉ ଚାହେ ଅଦର ଲ ଏନଫୋର୍ସମେଣ୍ଟ ଏଜେନ୍ସି ହଉ, ସେମାନେ कोई ଡାଉଟ୍ नहीं କରିପାରିବ କି ଟଙ୍କା ଆକ୍ଚୁଆଲି ଇନଡାଇରେକ୍ଟଲି ପାକିସ୍ତାନରୁ ଆସିଥିଲା। 2018ରେ ହିଁ ଟଚ୍ର ଆସିଥିଲା, ଲେକିନ୍ 222ର ପରେ ବେଶୀ ଆକ୍ଟିଭ ହେଲା। ଏବେ ବହୁତ ଜିନିଷ ଆମେ ଡିସକ୍ଲୋଜ୍ ନେଇ କରିପାରିବ, ଇନଭେଷ୍ଟିଗେସନ୍ ଚାଲୁଅଛି, ଲେକିନ୍ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ଓଡ଼ିଶାର ଦୁଇ ତିନିଟା ଛାଡ଼ିକେ ବାକି ଷ୍ଟେଟ୍ର ବେଶୀ ଲୋକ ଅଛନ୍ତି। ତାଙ୍କୁ ବି ଆଣିବା ପାଇଁ ହେଉଛି, पर ଇନଭେଷ୍ଟିଗେସନର କିଛି କେବେ ବେଳେ ବେଳେ କୁହେ କି ବେଶୀ ଇମ୍ପୋର୍ଟାଣ୍ଟ ଲିଙ୍କ ଆସିଯାଏ। ତ ଇଏ ଆମେ ଦେଖିଲୁ ଇଏ ବଡ଼ ଇମ୍ପୋର୍ଟାଣ୍ଟ ଥିଲା ଆଉ ବେଶୀ ଇମ୍ପୋର୍ଟାଣ୍ଟ ଲିଙ୍କ ଥିଲା। ସେଥିପାଇଁ ଆମର ଟିମ୍ ମହାରାଷ୍ଟ୍ର ପୁନେ ଯାଇଥିଲା, ସେଠି ସେ ଲୋକାଲ ପୋଲିସ ସାଙ୍ଗେ ମିଶିକି ତାଙ୍କୁ ଆରେଷ୍ଟ କରାଯାଇଛି। ସିମ୍ ସପ୍ଲାଏ କରବାରେ ଆକ୍ଚୁଆଲି ବେସିକ୍ ଦେଖିବ ଯେ ଏଠି ସିମ୍ ସପ୍ଲାଏ ହେଲା, ତାଙ୍କୁ ଟଙ୍କା ଇଏ ପେ କରିଥିଲା, पर ମାତ୍ର ଓଡ଼ିଶାକୁ ନେଇ କରିଥିଲା, ବହୁତ ଜାଗାରୁ କରିଥିଲା। ତାର ଇନଷ୍ଟ୍ରକ୍ସନ୍ ହିଁ ଆସିଥିଲା, ସେ କାହାକୁ ଟଙ୍କା ଦେବ, କେବେ ଦେବ, କେତେ ଦେବ, ତାହାର ଇନଷ୍ଟ୍ରକ୍ସନ୍ ଉପରେ ହିଁ କାମ କରେ। ଆମେ ସସ୍ପେକ୍ଟ କରୁଛୁ ସେ ଏକ ବଡ଼ ଅଫିସର ଅଛନ୍ତି ସାର ପାକିସ୍ତାନ ଆର୍ମିର। ଓଟିପି ସେୟାର ବାଲା ତ ଆଗକୁ ଆମେ କହିଥିଲୁ କି ଓଡ଼ିଶାରେ ଯେ ଲୋକ ଅଲରେଡ଼ି ତିନି ଚାରି ଲୋକ ଆରେଷ୍ଟ ହେଲା, ସେମାନେ କରିଥିଲା, पर अब ତାଙ୍କୁ ଟଙ୍କା କିଏ ଦେବ? ତ ଟଙ୍କା ଇଏ ତାର କାମ ଥିଲା ଟଙ୍କା ଦେବା ପାଇଁ।
ଏବେ ବହୁତ it's very early stage of investigation। ଏତେ ଜିନିଷ अभी ଆମେ ଜାଣୁନି और भी अभी ଇନଭେଷ୍ଟିଗେସନ୍ ହେବ, ତାର और ପଚରା ପଚରି ଚାଲିବ, ତାଙ୍କୁ ରିମାଣ୍ଡ ଅଣାଯିବ ତ କହିପାରିବ କି और ବି କିଛି କାମ କରିଥିଲା କି ମାତ୍ର ଟଙ୍କା ଦେଇଥିଲା। ଆମେ ଦେଖନ୍ତୁ, ଏ କେସ୍ର ବି ଜେସେ ମହାରାଷ୍ଟ୍ର ପୁଲିସର ସହଯୋଗ ମିଳିଲା। ଅଲରେଡ଼ି ଆମେ ବହୁତ ଅନ୍ୟ ଏଜେନ୍ସି, ୱେଷ୍ଟବେଙ୍ଗଲ ଟିମ୍ ଆସିଥିଲା ଏଠି, ବହୁତ ଅନ୍ୟ ଡିପାର୍ଟମେଣ୍ଟ ଏଜେନ୍ସି ସାଙ୍ଗେ ଅଲରେଡ଼ି ଆମେ ଟଚ୍ ରହୁଛୁ, ସବୁ ମିଶିକି କାମ କରୁଛୁ। ମୁଁ କହିଲିନି କି ଇନଭେଷ୍ଟିଗେସନର ଯଦି कोई ବଡ଼ और ଇମ୍ପୋର୍ଟାଣ୍ଟ ଲିଙ୍କ ଆସିଯିବ, ସେ ଆଗ ଆମେ ସେ କରୁଛି। ସେ ଆମକୁ ଲାଗିଲା କି ଇଏ ବେଶୀ ବଡ଼ और ଇମ୍ପୋର୍ଟାଣ୍ଟ ଲିଙ୍କ ଥିଲା, ସେଥିପାଇଁ ତାଙ୍କ ଉପରେ ବିଶେଷ ଜୋର ଦିଆଥିଲା। ଏବେ ତାର ପଚରା ପଚରି ଉପରେ ବି ବହୁତ ଜିନିଷ ବାହାରିବ, ତ ତାଙ୍କ ଉପରେ ବି ଆକ୍ସନ୍ କରାଯିବ। ଇଏ ଏକ୍ୟୁଜ ଧରା ପଡ଼ୁଛି, ତାର କ୍ରିପ୍ଟୋର କ'ଣ ଏଙ୍ଗେଲ ଅଛି, ସେ ଏତେ ବିଷୟ ବି ଆମେ ଇନଭେଷ୍ଟିଗେସନ୍ ଗଲାନି। ମେ ବି ଯେତେବେଳେ ରିମାଣ୍ଡ ମେ ତାଙ୍କୁ ଲାନାଯିବ ତ ସେ କ୍ରିପ୍ଟୋ ଏଙ୍ଗେଲ ବି ପଚରା ପଚରି କରାଯିବ। ଆଗରୁ ଯେ କ୍ରିପ୍ଟୋ ଏଙ୍ଗେଲ ଥିଲା, ସେ ଆମର ଯେ ଅଲରେଡ଼ି ପ୍ରୀତମଙ୍କର ଯେ ଆରେଷ୍ଟ ହେଲା ତାର ଥିଲା। ଏକ ଲିଙ୍କ ତ ମୁଁ କହିଲି କି ଯେ ଟଙ୍କା ପାଇଥିଲା, पर ତାହା ଛାଡ଼ି और କିଛି ଲିଙ୍କ ଅଛି नहीं ଅଛି, ସେ ବି ବର୍ତ୍ତମାନର ଜଣା ପଡ଼ିବ ପରେ। ନିଶ୍ଚୟ ବହୁତ ବଡ଼ ନେଟୱାର୍କ ରହୁଛି। ଏବେ ଯେ ଆମେ ଦେଖୁଛି, ଏ ବହୁତ ମତଲବ it is very initial, ଅବି ବହୁତ ଇଏ ଅଛି, ନିଶ୍ଚୟ ବହୁତ ବଡ଼ ର୍ୟାକେଟ୍ ଅଛି, ବହୁତ ବଡ଼ ସ୍କାମ୍। ଏବେ ତାର ବି ସ୍କ୍ରୁଟିନି ଚାଲୁଛି କି ନାଇଜେରିଆନ ଏଙ୍ଗେଲ କେମିତି ଆସିଲା नहीं ଆସିଲା, ତାହା ବିଷୟରେ ଆମେ ବି ବହୁତ ଜିନିଷ ଜାଣୁନି। ତାର ସବୁ ଚାଟ୍କୁ ସ୍କ୍ରୁଟିନାଇଜ୍ କରାଯିବ, ଫିର ତାଙ୍କୁ କନଫ୍ରଣ୍ଟ କରାଯିବ କି କ'ଣ ଅଛି ନାହିଁ, ତାପରେ କିଛି ଜଣା ପଡ଼ିବ। ଯେ ହେଲା ଯେତେ ଜିନିଷ ଆମେ ସେୟାର କରିପାରିବ ଆମେ କରିଦେଲୁ, ଠିକ୍ ଅଛି, ତା ବେଶୀ ଆମେ ସେୟାର नहीं କରିପାରୁ। ହଁ, ନିଶ୍ଚୟ ଥିବ। ଚେକ୍ ଉପରେ ଅପରେଟ୍ ତ ନର୍ମାଲ ଲୋକ ନେଇ କରିପାରିବ, ତ ବହୁତ ଯେ ଟ୍ୟାଲେଣ୍ଟେଡ଼, ମତଲବ ବହୁତ ଯେ ଟିକେ ଇଣ୍ଟେଲିଜେଣ୍ଟ ଲୋକ ହିଁ ସେ ଅପରେଟ୍ କରିପାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।